Hello friends, good morning, welcome to my YouTube channel. ଆଉ ଆଜି ଆମେ ଆସିଛୁଁ ତାମାନେ ଭୁବନେଶ୍ୱର। ଏବେ ମାନେ ଭୁବନେଶ୍ୱରରେ ଅଛୁ। ମାନେ ମୋର୍ ଚେକଅପ୍ ଲାଗି, ଚେକଅପ୍ ଥିଲା ତ ବୋଲେ ଚେକଅପ୍ ଲାଗି ଏଇଟା ଆସିଛୁଁ। ଆଉ ବାବୁ ବସିଛେ ଏଇନେ, ନିନି ବସିଛେ ଏଇନେ, ନିନି ଆଉ ସମସ୍ତେ ଆସିଛୁଁ। ସାଇନ୍ସ ପାର୍କ ଆଉଛି ଏବେ। ବାବୁ, ଏବେ ବି ମ୍ୟୁଜିୟମ୍ ବନ୍ଦ। ଏବେ ଆମେ ଆସିଥିଲୁ ମ୍ୟୁଜିୟମ୍, ବାକି ମ୍ୟୁଜିୟମ୍ ଖୁଲା ନାଇଁ ହେବାର୍। ଏଇଟା 10 ବଜେ ଖୁଲା ହେବା। ତ ଏନେ ଅଛୁ, ମ୍ୟୁଜିୟମ୍ ବନ୍ଦ ଥିଲା ତ ଏବେ ଆମେ ଯାଉଛୁ ଧଉଳିଗିରି। ତ ଧଉଳିଗିରି ଗଲା ପରେ ମୁଇଁ ଦେଖାଉଛେ ସେନ ଆମର ନିନି ଅଛି। ନିନି, ନିନି, ହାଇ କରିଦିଅ। ବାବୁ, ଧଉଳି ମାନେ ପହଞ୍ଚି ଗଲୁନ ପାଖାପାଖି। ତ ଟିକେ ଟିକେ ଧଉଳି ଦିଶି ମାନେ ଦିଶଲାନ।
ऊपर जाना होता है।
ଏଟା ଉପର, ପାହାଡ଼ର ଉପରକେ ଏଟା ଯାଉଛୁ ଅଟୋରେ।
ये है वो पार्किंग लॉट शायद।
ଆମ ନିନିଟା ଯେ ଶୋଇ ପଡୁଛେ। ଉଠ ନିନି, ଉଠ। ଆ ଦେଖ, ଆମେ ଆସିଗଲାନ, ଦେଖିବୁ ଏବେକା। କାଣା କାଣା ଦେଖିବୁ? କାଇଁ ଶୋଉଛୁ? ନାଇଁ ମୁହଁ ଧୋଇବୁ? ଧର ନିନିକେ ଧର। ଆଉ ବାବୁ ଏଟା ଯାଉଛି ଆଗେ।
ପାନ ବୋତଲଟା ଧର। ପାନ ବୋତଲ।
वो देखिए, एक नदी है यहाँ पर, देखिए।
ଆମେ ପହଞ୍ଚି ଗଲୁନ ଏବେକା ଧଉଳି। ତ ମୁଇଁ ଦେଖେଇଦେମି ପୁରା ଧଉଳିଟା, ଭିଡ଼ିଓରେ ବନି ରହୁନ୍। ଦୁଇଟା ତିନିଟା ଟିକେଟ୍ ଅଲରେଡ଼ି କରି ସାରିଲୁନ। ଫିର୍ ଫାଇନାଲି ଦେଖୁନ୍ ଧଉଳି। ପହଞ୍ଚି ଗଲୁ। ଉପରକେ ହେଟା ଯେ ନାଇଁ ହୁଏ, ବନ୍ଦ ଅଛେ।
जा नहीं पाएंगे क्योंकि यहाँ पर काम चल रहा है।
କାମ ଚାଲୁଛେ ତ ବନ୍ଦ, ପାଖକୁ ଦେଖି ନାଇଁ ହୁଏ, ଇନୁ ହିଁ ବନ୍ଦ କରିଦେଇଛନ୍ ଦେଇକରି ବାଉଁଶ ସବୁ। ତ ଇନୁ ହିଁ ଯାହା ଦେଖି ହେବା, ଆଉ ପାଖେ ତ ଯାଇ ନାଇଁ ହୁଏ। ଆଉ ଲେଖି ହିଁ ଦେଇଛନ୍ କାମ ଚାଲିଛେ ଆଉ ବନ୍ଦ ଅଛେ ଭିତରକେ ବୋଲି। କାଁ କର୍ମା, କାମ ତ ଚାଲିଛେ, ନହେଲେ ମାନେ ପାଖରୁ ହିଁ ଦେଖି ତ ଆମେ ବି ତ ଯାଇ ନାଇଁ ପାରିଲୁ ଭିତରକେ, ପାଖକେ ପୁରା, କାଇଁ ଲାଗି କି ଏଇନେ ମାନେ ଲେଖି ଦେଇଛନ୍ କାମ ଚାଲିଛେ, ଭିତରକୁ ଯିବା ନିଷେଧ ଲେଖା ହେଇଛେ ହିଁ, ଆଉ ପୁରା ବନ୍ଦ ବି କରାହେଇଛେ। ତ ଯାଇ ନାଇଁ ହେବାର୍। ତ ଏଇଟା ଏମିତି ହିଁ ଦୁରିଆରୁ। ଫିର୍ ବି ଦେଖୁନ୍, ଯେନ୍ ଯେନ୍ ଜାଗା ଦିଶୁଛେ ମାନେ ଦୁରିଆରୁ, ସେ ସେ ଜାଗା ମାନେ ହିଁ ଦେଖେଇ ଦଉଛେ। ଏଟା ହଉଛେ ଧଉଳିଗିରି। ଦେଖୁନ୍, ଏରୋପ୍ଲେନ୍ ଯାଉଛି। ବୋଧେ ମୋବାଇଲରେ ଦିଶୁଛେ କି ନାଇଁ ଜଣା ନାଇଁ ପଡ଼ବା। ଆଉ ଇଆଡ଼େ ସବୁ ରହେଲା ତାମାନେ ଭୁବନେଶ୍ୱର ଟାଉନଟା।
बोलते हैं ये नदी में कुछ युद्ध हुआ था तो ये रक्त का नदी भी गया था, तो अब ये पानी में बदल गया है।
ହଁ, ଏ ଜାଗାରେ କହେସନ୍ ଅଶୋକ ସମ୍ରାଟ ମାନେ ଯୁଦ୍ଧ କରିଥିଲେ, ତ ଏନେ ରକ୍ତର ନଦୀ ବୋହିଥିଲା ବୋଲି କହେସନ୍। ଏଇଟା ହଉଛି ସେ ନଦୀ, ଦେଖୁନ୍। ଆଉ ଏଇଟା ହଉଛି ଦେଖୁନ୍ ଭୁବନେଶ୍ୱର ଟାଉନଟା ଦେଖାଯାଉଛି। ଇଆଡ଼େ ଏଇଟା ଗୋଟେ ଦେଖୁନ୍ ଶିବ ମନ୍ଦିର ଅଛି ଭିତରକେ। ହେଟା ଗୋଟେ ଶିବ ମନ୍ଦିର ଅଛେ। ଇଆଡ଼େ ଧଉଳି ଅଛେ ହେଟା, ଆଉ ଭିତରକେ ହେଟା ଶିବ ମନ୍ଦିରଟେ ଅଛେ। ଏ ଜାଗା ବହୁତ ଥଣ୍ଡା ଲାଗୁଛେ, ଗଛ ମାନେ ଅଛେ ଯେ, ନହେଲେ ଗରମରେ ପୁରା ମାନେ ଟାଇମ୍ ତ ବେଶୀ ନାଇଁ, ଟାଇମ୍ ହେଇଛେ ମାନେ 8 ବାଜିକରି 7 ମିନିଟ୍ ହେଇଛେ, ଫିର୍ ବି ଗରମ ଲାଗିଗଲାନ ବହୁତ। ହଁ, ତ ଏଇ ଜାଗାରେ ଟିକେ ଥଣ୍ଡା ଲାଗୁଛେ, ଗଛ ଗୁଚା ଅଛେ ସବୁ ଯେ। ହେଲେ କାଁ କର୍ମା, ଧଉଳିକେ ଆସିଲା ହେଲେ ପାଖୁ ଦେଖି ନାଇଁ ହେଲା, ମାନେ କାମ ଚାଲିଛେ, ବନ୍ଦ ଅଛେ। ଆଉ ସବୁ ସେ ଲୁହା ଲୁହି ସବୁ ଦେଇ ଦେଇଛନ୍ ବୋଇଲେ ବି ଟିକେ ଅଲଗା ଦେଖାଯାଉଛେ, ନାହେଲେ ବହୁତ ବଢ଼ିଆ ଦେଖାଯାଏସି।
ଆମେ ଏବେ ବସିଛୁ ଏଟା ଗଛ ତଳେ ଏକା ସେନେ ଟିକେ ବସିଛୁ, ତାପରେ ଏବେ ଓହ୍ଲେଇ ଯିମୁ ତଲକେ।
ଇ ମାଉସୀକେ ଏଇଟା ମୁଇଁ ଅଙ୍ଗୁର ଦୁଇଟା ଖାଇବାକେ ଦେଲି ଯେ ସକାଳୁ ସକାଳୁ ମତେ ଖାଇବାକେ ଦେଲୁ ବୋଲିକରି କେତେ ସାରା ପୁରା ଆଶୀର୍ବାଦ ଦଉଛନ୍।
ଖାଇଦିଅ, ଖାଇଦିଅ।
ଚିହ୍ନେଇ ଦେଲେ।
ଏ କାଣା ଖାଉଛୁ? କାଣା ଖାଉଛୁ? କାଣା ଖାଉଛୁ? କାଣା ଖାଉଛୁ? ଦେ ତ, ଦେ, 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 ଦେ। ଯୁଁ, ଯୁଁ, ଯୁଁ। ଟାଇମ୍ ହେଲାନ, ଟାଇମ୍ ହେଲାନ, ଯୁଉଛୁ।
ଏଇଟା ହଉଛେ ପାର୍କିଂ ଏରିଆ। ଏଟା ଦେଖୁନ୍। ଆଉ ଏଇଟା ହଉଛେ ଉପରକେ ଯିବାର ଏରିଆ, ମାନେ ରାସ୍ତା। ଏଟା ଆମେ ଅଟୋରେ ଆସିଛୁ, ବୁଲୁଛୁ। ଆମେ ଏବେ ଡକ୍ଟର ଚେକଅପ୍ କରି ସାରିଲୁ ଆଉ ଏବେ ଆସୁଛୁ ତାମାନେ ଖାଇ। ପୁରା ଭୁକେ ଆର୍ ମାନେ ପାଟିରୁ କଥା ନାଇଁ ବାହାରିବା ନା ରେ ବେଟା? ହଁ, ଭୋକ କଲା ନା ବହୁତ ଜୋର? ଆଉ ବାବୁକେ ବହୁତ ଜୋର ଭୋକ କଲା, ବହୁତ ଜୋର ଭୋକ କଲାନ। ଖାନା ଖାଇ ସାରିଲା ପରେ ଆଇସ୍କ୍ରିମ୍, ନହେଲେ ରାସ୍ତାରେ ଚାଲି ନାଇଁ ହୁଏ ନାଇଁ ଖାଇଲେ।
ଏନର୍ଜି ନାଇଁ।
ଯେତେ ଗରମ ଲାଗୁଛେ। ଆମେ ଆଇଥିଲୁ ନର୍ସିଂ ହୋମ୍କେ ଏଇଟା ଚେକଅପ୍ ହେଇ, ତ ବହୁତ ଖରା ହଉଥିଲା, ନାଇଁ ଯେ ଇନେ ରହିଗଲୁ। ଦିଦିମାନେ ବି ସମସ୍ତେ କହିଲେ ଇନେ ରହିଯାଅ ବୋଲିକରି, ତ ଇନେ ରହିଗଲୁ। ଏବେ ପ୍ଲାନେଟୋରିୟମ୍ ଏବେ ହେଇଗଲାନ ଟାଇମ୍ 4 ବାଜିଲାନ। ତ ଏବେ 4 ବଜେ ବନ୍ଦ ହେବା କେଁ? ଏବେ ଯିମୁ ପ୍ଲାନେଟୋରିୟମ୍। ଏବେ ଟାଇମ୍ ହେଇଗଲାନ 4:30, ତ ଏବେ ବାହାରୁଛୁ
ନର୍ସିଂ ହୋମ୍ରୁ।